ନମସ୍କାର, ଇପ୍ସିତାସ୍ କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବାକୁ ନେଇକି ଆସିଛି ଚିଲି କୋବିର ରେସିପି। ଚିଲି କୋବି ତ ସମସ୍ତଙ୍କୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ, ସେ ଭାତରେ ହେଉ କି ରୁଟି କିମ୍ବା ପୁରୀରେ ହେଉ। ତାହେଲେ ଏଇ ରେସିପିଟି ଛୋଟରୁ ବଡ଼ ସମସ୍ତଙ୍କର ପସନ୍ଦ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ କରେଇରେ କିଛି ପାଣି ନେବା। ମୁଁ ଏଠି 2 ବାଉଲ୍ସର ପାଣି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର କୋବିକୁ କାଟିକି ରଖିଥିଲି, ସେଥିରେ ଆଡ଼୍ କରୁଛି। ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ବଏଲ୍ କରିବା। ଏବେ ବଏଲ୍ ହେଇଗଲା। ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମୁଁ ପ୍ଲେଟ୍କୁ କାଢ଼ି ନେଲି। ଗୋଟେ ବାଉଲ୍ ନେବା, ସେଥିରେ କର୍ଣ୍ଣଫ୍ଲୋର୍ 5 ଟେବୁଲ୍ ସ୍ପୁନ୍ ନେବା, ମଇଦା 3 ଟେବୁଲ୍ ସ୍ପୁନ୍ ଆଡ଼୍ କରିବା, ଅଦା ରସୁଣ ପେଷ୍ଟ ନେବା, ସ୍ୱାଦ ଅନୁଯାୟୀ ଲୁଣକୁ ଆଡ଼୍ କରିବା, ହାଫ୍ ଟେବୁଲ୍ ସ୍ପୁନ୍ର ବ୍ଲାକ୍ ପେପର୍ ପାଉଡ଼ର ଆଡ଼୍ କରିବା, 1 ପିଞ୍ଚର ଫୁଡ଼୍ କଲର୍କୁ ଆଡ଼୍ କରିବା। ଆପଣମାନେ ଫୁଡ଼୍ କଲର୍କୁ ସ୍କିପ୍ କରିପାରିବେ। ତାପରେ ପାଣିକୁ ସେଥିରେ ଆଡ଼୍ କରିବା, ତାକୁ ଭଲସେ ମିଶାଇ ଦେବା। ଦେଖନ୍ତୁ, ମୋର ଆଉ ଟିକେ ପାଣି ଦରକାର ହେଉଛି। ପାଣି ଆଉ ଟିକେ ଭଲସେ ମିଶାଇ ଦେବା। ବ୍ୟାଟରଟା ବେଶୀ ପତଲା କି ମୋଟା କରିବେ ନାହିଁ। ଏବେ ବ୍ୟାଟର ରେଡ଼ି ହେଇଗଲା। ସେଥିରେ ସିଝେଇକି ରଖିଥିବା କୋବିକୁ ପକାଇଦେବା ଆଉ ଭଲସେ ତାକୁ ମିଶାଇଦେବା। ଗ୍ୟାସ୍ରେ କରେଇ ବସାଇବା। କରେଇ ଏବେ ଗରମ ହୋଇଗଲାଣି। ତେଲକୁ ଆଡ଼୍ କରିବା ଛାଣିବା ପାଇଁ। ତେଲ ଏବେ ଗରମ ହୋଇଗଲା। ସେଥିରେ କୋବିକୁ ସବୁ ପକାଇବା। ମୁଁ ଏଠି ଅଳ୍ପ ତେଲ ନେଇଛି, ସେଥିପାଇଁ ଅଳ୍ପ କୋବି ପକାଇକି ଛାଣୁଛି। ଆପଣମାନେ ଯଦି ଅଧିକ ତେଲ ନେଇଥିବେ ତାହେଲେ କୋବିକୁ ଅଧିକ ମଧ୍ୟ ପକାଇକି ଛାଣିପାରିବେ। ମନେ ରଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଛାଣିବେ, ନହେଲେ ଭିତର କଞ୍ଚା ରହିବ। ବର୍ତ୍ତମାନ ଗୋଟେ ସାଇଡ଼୍ ହେଇଗଲା, ତାକୁ ଆର ସାଇଡ଼୍କୁ ଓଲଟେଇ ଦେବା। ଆର ସାଇଡ଼୍ ବି ହେଇଗଲା। ଦେଖନ୍ତୁ, କୋବି ପୁରା ଫ୍ରାଏ ହେଇଗଲା। ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏମିତି ପ୍ରୋସେସ୍ରେ ସବୁଯାକ କୋବିକୁ ଛାଣିବା। ତାପରେ କରେଇରେ କିଛି ତେଲ ନେବା। ମୁଁ ଏଠି 3 ଟେବୁଲ୍ ସ୍ପୁନ୍ର ତେଲ ନେଇଛି। କାଟିକି କିଛି କଞ୍ଚା ଲଙ୍କା ରଖିଥିଲି, ତାକୁ ବି ପକାଇଲି। ରସୁଣ କିଛି କାଟିକି ପକାଇବା। ତାକୁ ଟିକେ ଫ୍ରାଏ କରିବା। ପିଆଜ 2ଟା ମିଡ଼ିୟମ୍ ସାଇଜ୍ର, ତାକୁ ବି କାଟିକି ରଖିଛି, ତାକୁ ବି ଆଡ଼୍ କରିବା। ଆପଣ ଏମିତି ସାଇଜ୍ର କରିକି କାଟିବେ। ପିଆଜକୁ ବେଶୀ ସମୟ ଭାଜିବା ନାହିଁ, ଯେକୌଣସି ଚିଲି ବନାନ୍ତୁ, ଆପଣମାନେ ପିଆଜକୁ ବେଶୀ ଭାଜିବେ ନାହିଁ। ତାପରେ ସେଥିରେ କ୍ୟାପ୍ସିକମ୍କୁ ଆଡ଼୍ କରିବା। ମୁଁ ଗୋଟେ କ୍ୟାପ୍ସିକମ୍ ନେଇଥିଲି। କ୍ୟାପ୍ସିକମ୍କୁ ବି ମଧ୍ୟ ମୁଁ କ୍ୟୁବ୍ ସାଇଜ୍ର କାଟିଛି। ତାକୁ କିଛି ସମୟ ଫ୍ରାଏ କରିବା। ଏବେ ଫ୍ରାଏ ହେଇଗଲା। ସେଥିରେ ଟମାଟୋ ସସ୍କୁ ଆଡ଼୍ କରିବା। 3 ଟେବୁଲ୍ ସ୍ପୁନ୍ର ଟମାଟୋ ସସ୍ ନେଇଛି। 1 ଟେବୁଲ୍ ସ୍ପୁନ୍ର ଚିଲି ସସ୍ ନେଇଛି, ତାକୁ ବି ଆଡ଼୍ କରିବା। 1 ଟେବୁଲ୍ ସ୍ପୁନ୍ର ସୋୟା ସସ୍, ତାକୁ ବି ଆଡ଼୍ କରିବା। ଭଲସେ ମିଶାଇ ଦେବା। ଭିନେଗାର 1 ଟେବୁଲ୍ ସ୍ପୁନ୍ ନେଇଛି, ତାକୁ ବି ଆଡ଼୍ କରିବା। ଭିନେଗାର ଆପଣମାନେ ବେଶୀ ନେବେ ନାହିଁ, ନହେଲେ ଖଟା ହେଇଯିବ। ସେଥିରେ କିଛି ପାଣି ଆଡ଼୍ କରିଲି। 1 ଟେବୁଲ୍ ସ୍ପୁନ୍ର କର୍ଣ୍ଣଫ୍ଲୋର୍, 4 ଟେବୁଲ୍ ସ୍ପୁନ୍ର ପାଣିକୁ ମିଶାଇକି ସେ ପାଣିକୁ ସେଥିରେ ଆଡ଼୍ କରିଲି। ଆପଣମାନେ ଯଦି ଗ୍ରେଭି ଚାହୁଁଥିବେ, ତାହେଲେ ପାଣି ଟିକେ ସେଥିରେ ଦେବେ। ମୁଁ ଏଠି 6 ଟେବୁଲ୍ ସ୍ପୁନ୍ର ପାଣିକୁ ଆଡ଼୍ କରିଥିଲି। ତାପରେ କୋବିକୁ ପକାଇଲି ସେଥିରେ, ତାକୁ ଭଲସେ ମିଶାଇ ଦେବା। ହାଫ୍ ଟେବୁଲ୍ ସ୍ପୁନ୍ର ବ୍ଲାକ୍ ପେପର୍ ପାଉଡ଼ର ଆଡ଼୍ କରିବା। ତାହେଲେ ରେଡ଼ି ହେଇଗଲା ଆମର ଚିଲି କୋବି। ଆପଣମାନେ ନିଶ୍ଚିତ ଏଇ ପ୍ରୋସେସ୍ରେ ଟ୍ରାଏ କରନ୍ତୁ। ମୁଁ ଯେମିତି ପ୍ରୋସେସ୍ରେ ଆପଣମାନଙ୍କୁ ଦେଖାଇଲି, ଆପଣମାନେ ଏଇଟା ଭାତ, ରୁଟି, ସ୍ନାକ୍ସ ଆଇଟମ୍ରେ ମଧ୍ୟ ଖାଇପାରିବେ। ଆପଣମାନଙ୍କ ଅନୁଭବ ମୋ ସହ ସେୟାର କରିବେ, ଆପଣମାନଙ୍କୁ ଏଇଟା କେମିତି ଲାଗିଲା। ମୋ ଚ୍ୟାନେଲରେ ଯଦି ନୂଆ ହୋଇଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ମୁଁ ମୋର ଯେତକ ଭିଡ଼ିଓ ଆପଣମାନେ ଅପଲୋଡ଼ କରିବେ, ଆପଣମାନେ ଦେଖିପାରିବେ। ରହୁଛି, ବାଏ, ନମସ୍କାର।